ଓଡ଼ିଶାର ଜଳସେଚନ କ୍ଷେତ୍ରରେ ନୂତନ ସୂର୍ଯ୍ୟୋଦୟ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ଯେଉଁଠି ନଦୀ ଭିତରେ ଥିବା ଇନଟେକ୍ ୱେଲ୍ ଦେଇ ନଦୀ ଜଳ ପମ୍ପ ହାଉସକୁ ଆସିଥାଏ। ପମ୍ପ ଚଲାଇବା ଦ୍ୱାରା ଭୂତଳ ପାଇପ୍ ଦେଇ ଉଚ୍ଚ ଜାଗାରେ ଥିବା ଡେଲିଭରି ଚାମ୍ବରକୁ ଜଳ ପହଞ୍ଚିଥାଏ। ଏଇଠାରୁ ପୁଣି ଭୂତଳ ପାଇପ୍ ଦ୍ୱାରା ଚିହ୍ନଟ ହୋଇଥିବା ଚାଷ ଜମିକୁ ଜଳସେଚନ କରାଯାଇଥାଏ। ଏହି ପ୍ରକଳ୍ପ ଦ୍ୱାରା ଗଲା ଖରିଫ ଋତୁରେ ପୂର୍ବ ଅପେକ୍ଷା ଧାନ ଓ ଅଣଧାନ ଫସଲ ଅମଳ ପ୍ରତିଶତ ବେଶ୍ ବଢ଼ିଛି। ସେହିପରି ବିଭିନ୍ନ ପ୍ରକାରର ପନିପରିବା ଚାଷ ମଧ୍ୟ ଭଲ ହୋଇପାରୁଛି। ଫଳରେ କ୍ଷୁଦ୍ର ଆଉ ନାମମାତ୍ର ଚାଷୀମାନଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇପାରିଛି ବୋଲି କହିଛନ୍ତି ଚାଷୀ।
ମୋ ଘର ରତାପାଟ। ମୁଁ ବିରଞ୍ଚି ନାରାୟଣ ବରାଳ। ମୁଁ 4 ବର୍ଷ ହେଲା କୋବି କରୁଛି। ଆଗରୁ ପାଣି ଲିଫ୍ଟ ପାଣି ହେଇନଥିଲା। ଏଲ୍ଆଇଡି ପାଣି ଆସିବାରେ, ଏଲ୍ଆଇଡି ପାଣିରେ ମୁଁ ବର୍ତ୍ତମାନ କୋବି ଚାଷ, ଆଖୁ ଟିକେ, ମାଣ୍ଡିଆ ଟିକେ କରିଛି। ଆଉ ଏଇ ପାଣି ଦେବାରୁ ବହୁତ ଆମେ ସାହାଯ୍ୟ ଉପକୃତ ହେଉଛୁ।
ଚାଷ ଜମିକୁ ଜଳ ବଢ଼ାଏ ଚାଷୀର ମନୋବଳ, ଉନ୍ନତ କରାଏ ଚାଷୀର ଜୀବନ ଅର୍ଥକାରୀ ଫସଲ। ସେଇଥିପାଇଁ ଚାଷୀ ମୁହଁରେ ହସ, ଏକ ବିକଶିତ ସେମାନଙ୍କ ଭବିଷ୍ୟତ।
ମୋ ନାଁ ହେଉଛି ସରୋଜ ପାତ୍ର, ଘର ହେଉଛି ରତାବାଟ। ପଦାମାଳ ଟୁରୁ ପାଣି ଆସିବାରୁ ବହୁତ ଉପକୃତ ହୋଇପାରୁଛୁ। ଏଠି 40-50 ଏକର ଜମି ଧାନ କରୁଥିଲା ଆଗରୁ, ଏବେ ପାଣି ଆସିବାରୁ ବହୁତ ଆମେ ଫସଲ କରିପାରୁଛୁ, ବହୁତ ଉପକୃତ ହୋଇପାରୁଛୁ। ବହୁତ ଆଉ ଯଦି ଲୋକ ବହୁତ ଚାହୁଁଛନ୍ତି ଏଠି ଫସଲ କରିବା ପାଇଁ। ଏଇଟା ନୂଆ କିଣି ହେଇଗଲାଣି 2-3 ବର୍ଷ ହେଲା। ବହୁତ ଭଲ ବି ଲାଗୁଛି, ଭଲ ହେବ ଆଗକୁ ବି ବହୁତ ଭଲ ଲୋକ ରହିବ।
ଗ୍ରାମ ଗୋବର୍ଦ୍ଧନପୁର, ବାପୁଜୀ ନାୟକ, ପଦାହଳ ନମ୍ବର 2 ପ୍ରୋଜେକ୍ଟ। ଇଏ 3 ବର୍ଷ ହେଲା ଆମେ ପାଣି ଇଏ କରୁଛୁ, ମଡ଼ଉଛୁ ଏଥିରେ। ଆଗରୁ ଏତେ ସୁବିଧା ନଥିଲା। ଏ ପାଣି ଆସିବା ଦ୍ୱାରା ବହୁତ ଇଏ ଅର୍ଥକାରୀ ଫସଲ ବି କରୁଛୁ। ସମୟ ଅନୁସାରେ ବି ପାଣିଟା ଆମେ ପାଇପାରୁଛୁ। ଆଉ ଏଥିରେ 50 ଜଣ ଚାଷୀ ପାଣି ଇଏ କରୁଛନ୍ତି। ଏରିଆ ପ୍ରାୟ 10-15 ଏକର ଏରିଆ ପାଣି ମାଡ଼ୁଛି ଆଉ ବହୁତ ଲାଭବାନ ବି ହେଉଛୁ ପାଣି।
ମୋ ନାଁ ଚନ୍ଦ୍ରମଣି ନାୟକ, ଘର ଗୋବର୍ଦ୍ଧନପୁର, ଗୋପାଳପୁର ପଞ୍ଚାୟତ। ଆମର ଏଠି ମେଗାଲିଫ୍ଟ ପ୍ରୋଜେକ୍ଟ 3 ବର୍ଷ ହେଲା ଆମର ଯେଉଁ ପଦାମାଳ ସ୍କିମ୍ ଥ୍ରୁରୁ ପାଣି ଦିଆଯାଉଛି। ଆଗରୁ ଏଇଟା ଆଖୁ ହେଉଥିଲା, ଏବେ ଅର୍ଥକାରୀ ଫସଲ ଏଇ ଅଫ୍ ସିଜନରେ କୋବି ଆଉ ବାଇଗଣ, ଟମାଟୋ ଇତ୍ୟାଦି ବିଭିନ୍ନ ପ୍ରକାର ଫସଲ ଆମେ କରୁଛୁ। ପାଣି ଏଇଥିରୁ ବି ପାଣି ମଡ଼େଇକି ଆମେ ଫସଲ ଠିକ୍ସେ ଉତ୍ପାଦନ କରୁଛୁ।
ଏ ସମସ୍ତ ପ୍ରକଳ୍ପ ସୁଚାରୁ ରୂପେ ସମ୍ପାଦିତ ହେବାରେ ରାଜ୍ୟ ସରକାରଙ୍କ ପକ୍ଷରୁ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ ଚିନ୍ମୟ କୁମାର ରାଉତଙ୍କ ପ୍ରମୁଖ ଭୂମିକା ରହିଛି। ଶ୍ରୀ ରାଉତ ଏବଂ ତାଙ୍କ ଟିମ୍ ବିଭିନ୍ନ ଗାଁକୁ ଯାଇ ବାରମ୍ବାର ଚାଷୀମାନଙ୍କ ସହିତ ଆଲୋଚନା କରି ଅଣଜଳସେଚିତ ବର୍ଷା ଆଶ୍ରିତ ଚାଷ ଜମିଗୁଡ଼ିକୁ ଜଳସେଚନ କରି ଭଲ ଫସଲ ଅମଳ କରି ଯୋଜନାକୁ ସଫଳ ରୂପାୟନରେ ଗୁରୁ ଦାୟିତ୍ୱ ନିର୍ବାହ କରିଛନ୍ତି। ମୋଟ 257ଟି ଗାଁରେ 887 ଗୋଟି ଆଉଟଲେଟ୍ ମାଧ୍ୟମରେ 16,750 ହେକ୍ଟର ଚାଷ ଜମିକୁ ମାଟି ତଳେ ପାଇପ୍ ବିଛାଇ ଖରିଫ ଋତୁରେ ନଦୀ ଜଳ ଯୋଗାଇ ଦିଆଯାଇଛି। ବିଗତ ବର୍ଷମାନଙ୍କରେ ଉଠା ଜମିଗୁଡ଼ିକରେ ଯେଉଁମାନଙ୍କ ଫସଲ ଅମଳ କମ୍ ହୋଇଥିଲା, ସେମାନେ ଏହି ବର୍ଷ ଖରିଫ ଋତୁରେ ଏହି ପ୍ରକଳ୍ପରୁ ପାଣି ପାଇ ଆଶାନୁରୂପ ଫସଲ ଅମଳ କରିଛନ୍ତି। ବର୍ଷ ତମାମ ନିତିଦିନିଆ ପାଣି ପାଇ ଫୁଲକୋବି, ବନ୍ଧାକୋବି, ଫଳକୋବି, କଞ୍ଚାଲଙ୍କା, ବାଇଗଣ ଓ ଟମାଟୋ ଆଦି ବିଭିନ୍ନ କିସମର ପନିପରିବା ଚାଷ କରି ଲାଭବାନ ହୋଇପାରିଛନ୍ତି।